ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ଆଜି କିଛି କଟନ୍ ଆଉ ଫାନ୍ସି ଉପରେ ଶାଢ଼ୀ କଲେକ୍ସନ୍ ନେଇକି ଆସିଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, କମେଣ୍ଟ କରିବା ପାଇଁ ଭୁଲିବେନି ଆଉ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଦେଖନ୍ତୁ। ଚାଲନ୍ତୁ ଦେଖିବା ଏବେ ମୁଁ କ'ଣ କ'ଣ ସବୁ ନେଇକି ଆସିଛି, କେଉଁ ଟାଇପ୍ର ଶାଢ଼ୀ ଆଣିଛି, ଚାଲନ୍ତୁ ଦେଖିବା।
ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ମୋର ଆଜି କଟନ୍ ଶାଢ଼ୀ କଲେକ୍ସନ୍। ଦେଖନ୍ତୁ, ମୋର ଏଇଟା ଫାଷ୍ଟ ଶାଢ଼ୀ। ଦେଖନ୍ତୁ, ଶାଢ଼ୀଟା କେତେ ସୁନ୍ଦର ଲାଗୁଛି। ତାର କ୍ୟାଟଲଗ୍ ବି ଦେଖନ୍ତୁ, କମଳା କଲର୍ ସହିତ ନାଲି କଲର୍, ତା ସହିତ କିଛି କଳା କଲର୍ ଅଛି ଆଉ ସମ୍ବଲପୁରୀ ବର୍ଡ଼ର ହେଇଛି। ଏଇଟା ହିଁ ବହୁତ ସୁନ୍ଦର ଲାଗୁଛି। ଯେଉଁ ବି ଶାଢ଼ୀ ଦେଖିବେ, ବାକି ଏମିତିକା ବର୍ଡ଼ର ଥିଲେ ବହୁତ ସୁନ୍ଦର ଲାଗେ ଶାଢ଼ୀଟା ପିନ୍ଧିବା ଲାଗି ଆଉ ଦେଖାଯାଏ ବି ବହୁତ ସୁନ୍ଦର। ଆଉ ଏଇଟା ପିଓର କଟନ୍ ଅଛି ଆଉ କପଡ଼ାଟା ବହୁତ ସ୍ମୁଥ୍ ଅଛି, ଜାଣିପାରୁଥିବେ ଆପଣମାନେ ଦେଖିକି। ତ ଚାଲନ୍ତୁ ଆଉ ଗୋଟେ ଶାଢ଼ୀ ଦେଖିବା। ଦେଖନ୍ତୁ ଏଇ ଶାଢ଼ୀଟା, ଏଇଟା ବ୍ଲାଉଜ୍ ପିସ୍ ଅଛି। ଦେଖନ୍ତୁ, ଶାଢ଼ୀଟା କେତେ ସୁନ୍ଦର ଦେଖାଯାଉଛି, କୋଇ ଭଳିଆ କଲର୍। ଏ ଶାଢ଼ୀଟା ବି ବହୁତ ସ୍ମୁଥ୍ ଅଛି। ଦେଖନ୍ତୁ ତାର କ୍ୟାଟଲଗ୍ଟା, ତା ବ୍ଲାଉଜଟା ବି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ବ୍ଲାଉଜ୍ ପିସ୍ ଶାଢ଼ୀ ତ ନ କହିବା ଭଲ, କାରଣ ବହୁତ ଭଲ ଲାଗେ। ତାରି ଶାଢ଼ୀକୁ ବ୍ଲାଉଜଟା ପିନ୍ଧିବା ପାଇଁ ବି ବହୁତ ଭଲ ଲାଗେ। ଦେଖନ୍ତୁ ଶାଢ଼ୀଟା ମାନେ ଏତେ ସ୍ମୁଥ୍ ଅଛି କପଡ଼ାର, ବହୁତ ସ୍ମୁଥ୍ ଏ କପଡ଼ା। ମାନେ ଏମିତି କଟନ୍ ଶାଢ଼ୀ ବି ଅଛି ପିନ୍ଧିଲେ ଯେଉଁଟା ଆମକୁ ଖଡ଼ଖଡ଼ ଲାଗେ, ଏମିତି ଭଲ ଲାଗେନି ପିନ୍ଧିବା ଲାଗି। ଇଏ ଖଡ଼ଖଡ଼ିଆ ଲାଗିବନି, ବହୁତ ନରମ ଲାଗିବ। ଆଉ ଆ ଭିତରେ ବ୍ଲାଉଜ୍ ପିସ୍ ଅଛି। ଚାଲନ୍ତୁ ଆଉ ଗୋଟେ ଶାଢ଼ୀ ଦେଖିବା। ଦେଖନ୍ତୁ ଏଇ ଶାଢ଼ୀଟା, ଏଇ ଶାଢ଼ୀଟା ବି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ତାର ଏଇଟା କ୍ୟାଟଲଗ୍, ବହୁତ ବଢ଼ିଆ ଲାଗୁଛି। ତା ଆଞ୍ଚଲଟା ବି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଶାଢ଼ୀଟା। ଆର ବି କପଡ଼ା ମାନେ ପୁରା ସ୍ମୁଥ୍ ନୁହେଁ, କିନ୍ତୁ ହେଲେ ବି ସ୍ମୁଥ୍ ଅଛି ଆର କପଡ଼ାଟା। ମୁଁ ନେକ୍ସଟ ଭିଡ଼ିଓ ଆଉ କେବେ କଲେ ପ୍ରାଇସ୍ ସବୁ ବତେଇବି। ଏବେ ଖାଲି ଆପଣମାନଙ୍କୁ ମୁଁ ଶାଢ଼ୀ ଦେଖେଇ ଦେଉଛି। କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ପ୍ଲିଜ୍। ଦେଖନ୍ତୁ ଏଇଟା ଆଉ ଗୋଟେ ଶାଢ଼ୀ, ଇଟା କଲର୍। ଶାଢ଼ୀଟା ବି ବହୁତ ସ୍ମୁଥ୍ ଅଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ଦେଖନ୍ତୁ ତାର କ୍ୟାଟଲଗ୍ଟା, ଚୁନି ଚୁନି ଫୁଲ ହେଇଛି, ତା ବର୍ଡ଼ର ବି ବହୁତ ସୁନ୍ଦର ଲାଗୁଛି ଆଉ କପଡ଼ାଟା ବି ବହୁତ ସ୍ମୁଥ୍ ଅଛି। ଦେଖନ୍ତୁ ଶାଢ଼ୀଟା। ଚାଲନ୍ତୁ ଆଉ ଗୋଟେ ଶାଢ଼ୀ ଦେଖିବେ। ହଁ, ଆପଣ ଶାଢ଼ୀ ଭଲ କି ଦେଖନ୍ତୁ, ଶାଢ଼ୀଟା କହିବେ କେତେ ନମ୍ବର ଶାଢ଼ୀଟା, କେଉଁ କଲର୍ଟା ଆପଣମାନଙ୍କୁ ଭଲ ଲାଗେ ବା ଭଲ ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ ଆଉ ଗୋଟେ ଶାଢ଼ୀ, ଏଇଟା ବହୁତ ସୁନ୍ଦର ଲାଗୁଛି ଶାଢ଼ୀଟା, କପଡ଼ାଟା ବହୁତ ସ୍ମୁଥ୍ ଅଛି। ଏଇଟା ବି ନାଲି ସହିତ କମଳା। ଦେଖନ୍ତୁ କ୍ୟାଟଲଗ୍ଟା। ଏ ଶାଢ଼ୀର ବ୍ଲାଉଜ୍ ପିସ୍ ନାହିଁ, ଏଇଟା ଖାଲି ସିଙ୍ଗିଲ୍ ଶାଢ଼ୀ। ଦେଖନ୍ତୁ ଆର ବି ବର୍ଡ଼ରଟା ବହୁତ ସୁନ୍ଦର ଲାଗୁଛି, ବହୁତ ସ୍ମୁଥ୍ ଅଛି ଶାଢ଼ୀ କପଡ଼ା ଗୁଡ଼ାକ। ଦେଖନ୍ତୁ ଶାଢ଼ୀଟା ବହୁତ ହି ସୁନ୍ଦର ଲାଗୁଛି। ବେଶୀ କମଳା କଲର୍ ନାଲିର କମ୍ବିନେସନଟା ବହୁତ ସୁନ୍ଦର ଲାଗେ। ଦେଖନ୍ତୁ ଶାଢ଼ୀ। ଚାଲନ୍ତୁ ଦେଖିବା ଆଉ ଗୋଟେ ଶାଢ଼ୀ। ଦେଖନ୍ତୁ ଏଇ ଶାଢ଼ୀଟା, କେଉଁ ଶାଢ଼ୀଟା ଆପଣଙ୍କୁ ଭଲ ଲାଗୁଛି ପ୍ଲିଜ୍ ମୋତେ ଜଣେଇବେ, ମୋତେ ଖୁସି ଲାଗିବ। ଦେଖନ୍ତୁ କ୍ୟାଟଲଗ୍ଟା। ଏ ଶାଢ଼ୀଟାର କଲର୍ଟା ବଢ଼ିଆ ଲାଗୁଛି, କାରଣ ନାଲି ସହିତ କଳାର କମ୍ବିନେସନଟା ଅଲଗା ଥାଏ, ମାନେ ବହୁତ ହିଁ ବଢ଼ିଆ ଲାଗେ। ତା ସହିତ କପଡ଼ା ବି ବହୁତ ସ୍ମୁଥ୍ ଅଛି। ଦେଖନ୍ତୁ ଆଉ ଚୁନି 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 ଫୁଲ ହେଇଛି, ବଢ଼ିଆ ଲାଗୁଛି ଶାଢ଼ୀଟା। କପଡ଼ା ବି ଦେଖନ୍ତୁ ଆପଣ। ଚାଲନ୍ତୁ ନେକ୍ସଟ ଶାଢ଼ୀ ଦେଖିବା।
ଶାଢ଼ୀ ବି ପଳେଇ ଆସିଲା। ଏଇଟା ବି ବ୍ଲାଉଜ ପିସ୍ ଶାଢ଼ୀ। ଦେଖନ୍ତୁ ଆର କ୍ୟାଟଲଗଟା, ଆର ବ୍ଲାଉଜ ପିସ୍। ବ୍ଲାଉଜ ପିସ୍ ଶାଢ଼ୀ ତ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ କେମିତି ଲାଗୁଛି କହିବେ ନିଶ୍ଚିନ୍ତ। ଆଉ କପଡ଼ା ତ ଦେଖନ୍ତୁ, ବହୁତ ହିଁ ସ୍ମୁଥ୍ କପଡ଼ା ଆଉ ଚୁନି ଚୁନି ଫୁଲ ହେଇଛି। ତାର ବର୍ଡରଟା ବି ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ। ଚାଲନ୍ତୁ ଦେଖିବା ଆଉ ଗୋଟେ ଶାଢ଼ୀ। ଦେଖନ୍ତୁ, ଏ ଶାଢ଼ୀଟା ମୋତେ ବହୁତ ପସନ୍ଦ, ବହୁତ ହିଁ ବଢ଼ିଆ ଲାଗୁଛି। ଦେଖନ୍ତୁ କ୍ୟାଟଲଗଟା, ବହୁତ ହିଁ ଲାଗୁଛି, ମାନେ ସୁନ୍ଦର ଲାଗୁଛି। ଏହାର କଲର୍ କମ୍ବିନେସନଟା ବହୁତ ହିଁ ବଢ଼ିଆ ଲାଗୁଛି। ଆଉ କପଡ଼ା ବି ବହୁତ ସ୍ମୁଥ୍ ଅଛି। ଆଉ ଆର ପ୍ରାଇସ୍ ବି ବହୁତ କମ୍। ପ୍ରାଇସ୍ଟା ମୁଁ କହିବି ନେକ୍ସଟ ବ୍ଲଗ୍ରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କଲର୍ କମ୍ବିନେସନଟା ବଢ଼ିଆ ଲାଗୁଛି ୟାର। ଚାଲନ୍ତୁ ନେକ୍ସଟ ଶାଢ଼ୀ ଦେଖିବା। ଦେଖନ୍ତୁ ଏଇ ଶାଢ଼ୀଟା। ଏଇ ଶାଢ଼ୀଟା ବି ପୁରା ସମ୍ବଲପୁରୀ ଟାଇପ୍ର। ଆଉ ଏଇ ଶାଢ଼ୀ ବି ଏଜେଡ଼ ଲୋକ ବି ପିନ୍ଧିପାରିବେ, ଆମ ଭଳିଆ ବି କମ୍ ଏଜ୍ର ଲୋକମାନେ ପିନ୍ଧିପାରିବେ। ଶାଢ଼ୀଟା ସମସ୍ତେ ପିନ୍ଧିପାରିବେ ଆଉ ବହୁତ ସୁନ୍ଦର ଲାଗୁଛି ୟାର ମାନେ କଲର୍ କମ୍ବିନେସନ୍ ଠାରୁ ଆରମ୍ଭ କରି। ଦେଖନ୍ତୁ କ୍ୟାଟଲଗ୍ଟା କେତେ ସୁନ୍ଦର ଲାଗୁଛି ୟାର କଲର୍ କମ୍ବିନେସନ୍ ଆଉ ବର୍ଡର, ଆଞ୍ଚଲ ବହୁତ ହିଁ ସୁନ୍ଦର ଲାଗୁଛି। ଦେଖନ୍ତୁ, କପଡ଼ା ବି ବହୁତ ସ୍ମୁଥ୍ ଆଉ ପ୍ରାଇସ୍ ବି ବହୁତ ହିଁ କମ୍ ଅଛି ଏ ଶାଢ଼ୀର। ଦେଖନ୍ତୁ ଶାଢ଼ୀଟା କେତେ ସୁନ୍ଦର ଲାଗୁଛି, କପଡ଼ାଟା ବି ବହୁତ ସୁନ୍ଦର ଅଛି। ଚାଲନ୍ତୁ ଦେଖିବା ଏବେ ନେକ୍ସଟ ଶାଢ଼ୀ। ଆର ଯେଉଁ ସମ୍ବଲପୁରିଆ ଚୁନି ଚୁନି ଫୁଲ ବି ପଡ଼ିଛି, ଆହୁରି ବଢ଼ିଆ ଲାଗୁଛି। ମଝିରେ ଚୁନି ଚୁନି ଫୁଲ ପଡ଼ିଛି, ବଢ଼ିଆ ଲାଗୁଛି ଏଇଟା। ଚାଲନ୍ତୁ ଦେଖିବା ନେକ୍ସଟ ଶାଢ଼ୀ। ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ। ଏ ଶାଢ଼ୀଟା ବି ମୋତେ ବହୁତ ବଢ଼ିଆ ଲାଗୁଛି, କାରଣ ଏ କଲର୍ଟା ମୋର ବହୁତ ପସନ୍ଦ। ଦେଖନ୍ତୁ କ୍ୟାଟଲଗ୍ଟା, ଆର ଆଞ୍ଚଲଟା ବି ବହୁତ ସୁନ୍ଦର ଲାଗୁଛି ଆଉ ବଡି ସାରା ଚୁନି ଚୁନି ଫୁଲ ଅଛି ଆଉ ବର୍ଡରଟା ବି ବହୁତ ହିଁ ସୁନ୍ଦର ଲାଗୁଛି। କପଡ଼ାଟା ବହୁତ ସ୍ମୁଥ୍ ଅଛି ଆଉ ପ୍ରାଇସ୍ ବି ବହୁତ କମ୍ ଅଛି ଶାଢ଼ୀର। ଦେଖନ୍ତୁ ଶାଢ଼ୀଟା ପୁରା ଚୁନି ଚୁନି ଫୁଲ, ବହୁତ ସୁନ୍ଦର ହିଁ ଦେଖାଯାଉଛି ଶାଢ଼ୀଟା। ଚାଲନ୍ତୁ ଦେଖିବା ଏବେ ନେକ୍ସଟ ଶାଢ଼ୀ। ଆଉ ଗୋଟେ ଶାଢ଼ୀ ଆସିଗଲା। ଦେଖନ୍ତୁ ଶାଢ଼ୀଟା କେତେ ସୁନ୍ଦର ଦେଖାଯାଉଛି। ମୋତେ ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟା। ଆଉ କଲର୍ କମ୍ବିନେସନଟା ବି ବହୁତ ହିଁ ସୁନ୍ଦର ଅଛି। ଆଉ ଘର ଘର ହେଇଛି, ଛୋଟ ଛୋଟ ଫୁଲ ବି ପଡ଼ିଛି, ଗଛ ବି ହେଇଛି, ବହୁତ ହିଁ ସୁନ୍ଦର ଲାଗୁଛି। ଆଉ ବର୍ଡରଟା ବି ସମ୍ବଲପୁରୀ ଟାଇପ୍ର ହେଇଛି, ଭଲ ଲାଗୁଛି ଶାଢ଼ୀଟା। ଆଉ କଲର୍ କମ୍ବିନେସନଟା ବେଶୀ ବଢ଼ିଆ ଲାଗୁଛି। ଦେଖନ୍ତୁ କ୍ୟାଟଲଗ୍ଟା। ଦେଖନ୍ତୁ, ଶାଢ଼ୀର କପଡ଼ାଟା ବି ବହୁତ ହିଁ ସ୍ମୁଥ୍ ଅଛି, ବହୁତ ହିଁ ବଢ଼ିଆ ଲାଗୁଛି ମୋତେ। ଆଉ ଏଇ ଯେଉଁ ସମ୍ବଲପୁରୀ ଡିଜାଇନର ଏଇଟା ସବୁ ହେଇଛି, ଏଇଟା ବି ବହୁତ ହିଁ ବଢ଼ିଆ ଲାଗୁଛି। ଚାଲନ୍ତୁ ଦେଖିବା ଏବେ ନେକ୍ସଟ ଶାଢ଼ୀ। ଏଇ ଶାଢ଼ୀଟା ଦେଖନ୍ତୁ, ଏଇ ଶାଢ଼ୀଟା ବହୁତ ସୁନ୍ଦର ଲାଗୁଛି। ଆଉ କଲର୍ଟା ଏତେ ସୁନ୍ଦର ଲାଗୁଛି ଯେ ନ କହିବା ଭଲ। ବହୁତ ହିଁ ସୁନ୍ଦର ଲାଗୁଛି ଶାଢ଼ୀଟା। ଦେଖନ୍ତୁ କ୍ୟାଟଲଗ୍ଟା, କଲର୍ଟା ଦେଖନ୍ତୁ। ଆଉ ଏଇ ଯେଉଁ ହାତୀ ହେରିକା ହେଇଛି ଚିତ୍ରଟା ବହୁତ ଭଲ ଲାଗେ ମୋତେ। ବେଶୀ ଭଲ ଲାଗେ ହାତୀ, ଘୋଡ଼ା, ଛୋଟ ଛୋଟ ମାନେ ପ୍ରିଣ୍ଟ ହେଇଥିବ, ପଡ଼ିଥିବ, ବହୁତ ହି ବଢ଼ିଆ ଲାଗେ। ଆଉ ସମ୍ବଲପୁରୀ ବର୍ଡ଼ର, ତା ସହିତ ଆର କଲର୍ କମ୍ବିନେସନଟା ବହୁତ ହିଁ ସୁନ୍ଦର ଲାଗୁଛି। ଦେଖନ୍ତୁ, ଶାଢ଼ୀଟା ବହୁତ ସ୍ମୁଥ୍ ଅଛି।
ପ୍ଲିଜ୍ କେମିତି ଲାଗୁଛି କମେଣ୍ଟ ଦ୍ୱାରା ଜଣେଇବେ। ଚାଲନ୍ତୁ ଆଉ ଗୋଟେ ଦେଖିବା। ଦେଖନ୍ତୁ ଏ ଶାଢ଼ୀଟା। ଏ ଶାଢ଼ୀଟା ବି ଆର କଲର୍ କମ୍ବିନେସନ୍ ବହୁତ ହି ବଢ଼ିଆ ଲାଗୁଛି ଆଉ ଶାଢ଼ୀଟା ବି ବହୁତ ସ୍ମୁଥ୍ ଅଛି। ଦେଖନ୍ତୁ କ୍ୟାଟଲଗ୍ଟା। ଦେଖନ୍ତୁ, ଶାଢ଼ୀଟା ବହୁତ ହି ସ୍ମୁଥ୍ ଅଛି ଆଉ ବହୁତ ସୁନ୍ଦର ଲାଗୁଛି ଶାଢ଼ୀଟା। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଛୋଟ ଛୋଟ ଫୁଲ ହେଇଛି, ବଢ଼ିଆ ଲାଗୁଛି ଶାଢ଼ୀଟା। କପଡ଼ାଟା ବେଶୀ ଭଲ ଲାଗୁଛି, କାରଣ ସ୍ମୁଥ୍ କପଡ଼ା ପୁରା, ଆଉ ବେଶୀ ଯାତ୍ରା ବି ନାହିଁ, ପୁରା ସିମ୍ପଲ୍ ଶାଢ଼ୀ। ଚାଲନ୍ତୁ ଦେଖିବା ଏବେ ନେକ୍ସଟ ଶାଢ଼ୀ। ଦେଖନ୍ତୁ, ଏଇଟା ପୁରା ସମ୍ବଲପୁରୀ ଶାଢ଼ୀ ଭଳିଆ ଲାଗୁଛି ଆଉ ବହୁତ ହି ବଢ଼ିଆ ଲାଗୁଛି ଏଇଟା। ଦେଖନ୍ତୁ ତାର କ୍ୟାଟଲଗ୍ଟା। କ୍ୟାଟଲଗ୍ରେ ଶାଢ଼ୀଟା କେତେ ସୁନ୍ଦର ଲାଗୁଛି। ଏଇଟା ମାନେ କମ୍ ଏଜ୍ ଠାରୁ ଆରମ୍ଭ କରି ପୁରା ଏଜେଡ୍ ଲୋକମାନେ ପିନ୍ଧିପାରିବେ। ସମସ୍ତଙ୍କୁ ସମ୍ବଲପୁରୀ ଶାଢ଼ୀଟା ମାନେ ଆଉ ବହୁତ ଭଲ ଲାଗେ। ଦେଖନ୍ତୁ, ଆର ପ୍ରାଇସ୍ଟା ଟିକେ କମ୍ ଅଛି, ତ ସେଥିଲାଗି ଶାଢ଼ୀଟା ଟିକେ ମାନେ ଟାଣ ଲାଗୁଛି, କିନ୍ତୁ ବହୁତ ହି ବଢ଼ିଆ ଲାଗୁଛି। ଆଉ ମୁଁ ଆ ଶାଢ଼ୀରେ ୟୁଜ୍ କରିଛି, ଆମର ମମି ପିନ୍ଧନ୍ତି ଆଉ ମୁଁ ବି ପିନ୍ଧିଛି। ମୋ ଭିଡ଼ିଓରେ ଆପଣମାନେ ଦେଖିଥିବେ, କେତେଟା ସର୍ଟ ଭିଡ଼ିଓରେ ମୁଁ କରିଛି ଏମିତିକା ଶାଢ଼ୀ ପିନ୍ଧିକି। ଶାଢ଼ୀଟା ବସି ଯାଉଛି ଆଉ ବହୁତ ହି ବଢ଼ିଆ ଲାଗୁଛି। ଶାଢ଼ୀ ଗୁଡ଼ାକ ନରମ ଲାଗୁଛି। ପ୍ରାୟତଃ ଆମକୁ ଖରାଦିନେ ପିନ୍ଧିବା ପାଇଁ ବହୁତ ହି ଭଲ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମସ୍ତ ଲାଗୁଛି ସମ୍ବଲପୁରୀ ଡିଜାଇନ୍ ଗୁଡ଼ାକ। ଆଉ ଏଇଟା ଧୋଇଦେବେ, ଆକୁ ଖରାଦିନେ ପିନ୍ଧିବେ, ବହୁତ ବଢ଼ିଆ ଲାଗିବ। କମ୍ ପ୍ରାଇସ୍କୁ ଶାଢ଼ୀ ଭଲ। ଚାଲନ୍ତୁ ଦେଖିବା ନେକ୍ସଟ ଶାଢ଼ୀ। ଦେଖନ୍ତୁ ଆଉ ଗୋଟେ ଶାଢ଼ୀ। ଆଉ କଲର୍ଟା ବହୁତ ହି ବଢ଼ିଆ ଲାଗୁଛି। ଦେଖନ୍ତୁ କ୍ୟାଟଲଗ୍ଟା କେତେ ସୁନ୍ଦର ଦେଖାଯାଉଛି ଶାଢ଼ୀଟା, ଆଉ କଲର୍ଟା ବି ବହୁତ ହି ବଢ଼ିଆ ଲାଗୁଛି। ଦେଖନ୍ତୁ ଶାଢ଼ୀଟା। ଦେଖନ୍ତୁ, ଚୁନି ଚୁନି ଫୁଲ ପଡ଼ିଛି, ତା ସହିତ କଲର୍ କମ୍ବିନେସନ୍ଟା ବି ବହୁତ ହି ସୁନ୍ଦର ଅଛି ଶାଢ଼ୀର। ଆଉ ବେଶୀ ଟାଣ ବି ନାହିଁ, ଶାଢ଼ୀ ନରମ ଅଛି। ଏ ଧୋଇଦେଲେ ବସିଯିବ, କାହିଁକି ଶାଢ଼ୀ ସବୁ ମୁଁ ୟୁଜ୍ କରିଛି। ବହୁତ ହି ବଢ଼ିଆ ଲାଗୁଛି ଶାଢ଼ୀଟା ମୋତେ। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଚାଲନ୍ତୁ ଦେଖିବା ନେକ୍ସଟ। ଏବେ ଆସିଗଲା ଆଉ ଗୋଟେ ଶାଢ଼ୀ। ଦେଖନ୍ତୁ, ଏ ଶାଢ଼ୀଟା ବହୁତ ହି ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଶାଢ଼ୀଟା। ଆଉ କଲର୍ଟା ତ ନ କହିବା ଭଲ, ଏତେ ସୁନ୍ଦର ଲାଗୁଛି, ଏମିତି ଇଚ୍ଛା ହେଉଛି ସାଙ୍ଗେ ସାଙ୍ଗେ କାଢ଼ି ପିନ୍ଧିଦେବି। ଦେଖନ୍ତୁ, ଆଉ କପଡ଼ାଟା ଏତେ ସୁନ୍ଦର ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି। ଦେଖନ୍ତୁ କ୍ୟାଟଲଗ୍ଟା, କ୍ୟାଟଲଗ୍ରେ ବି କେତେ ସୁନ୍ଦର ଲାଗୁଛି କଲର୍ଟା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଶାଢ଼ୀଟା। କପଡ଼ା ବି ବହୁତ ହି ସ୍ମୁଥ୍ ଅଛି। ନରମ ପୁରା ଅଛି। ଚାଲନ୍ତୁ ଏବେ ଦେଖିବା ନେକ୍ସଟ। ଦେଖନ୍ତୁ ଆଉ ଗୋଟେ ଶାଢ଼ୀ। ଏଇଟା ବହୁତ ହି ବଢ଼ିଆ ଲାଗୁଛି ଶାଢ଼ୀଟା। ଆଉ ଏଇଟା ମାନେ ଯିଏ ନୂଆ ନୂଆ ବାହା ହେଇଥିବେ ପିନ୍ଧିବେ, ତାଙ୍କୁ ବହୁତ ମାନିବ। ବହୁତ ଚୁଡ଼ି ସହିତ ଏ ଶାଢ଼ୀ ପିନ୍ଧିବେ, ଶାଢ଼ୀର କଲର୍ଟା ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ କ୍ୟାଟଲଗ୍ଟା କେତେ ସୁନ୍ଦର ଦେଖାଯାଉଛି ଶାଢ଼ୀଟା। ଆଉ ଏ ଶାଢ଼ୀ ମାନେ ଯିଏ ବି ପିନ୍ଧିବ ଶାଢ଼ୀଟା ବହୁତ ମାନିବ ତାଙ୍କୁ। ଆଉ ବହୁତ ହି ନରମ ଅଛି। ଦେଖନ୍ତୁ, ହାତ ମାରିଲା ବେଳକୁ କେମିତି ଲାଗୁଛି ପୁରା କପଡ଼ା ବହୁତ ହି ସ୍ମୁଥ୍, ଏତେ ନରମ। ଆଉ ଆର କଲର୍ କମ୍ବିନେସନ୍ଟା ବି ବହୁତ ହି ବଢ଼ିଆ ଅଛି, ବହୁତ ସୁନ୍ଦର ଲାଗୁଛି, ପୁରା ନରମ ଯେମିତି ତୁଳା ଭଳିଆ, ବହୁତ ବଢ଼ିଆ ଲାଗୁଛି।
ଏବେ ମୋର ସରିଗଲା କଟନ୍ ଶାଢ଼ୀ କଲେକ୍ସନ୍। ମୁଁ କିଛି ରଖିଛି ଫ୍ୟାନ୍ସି ଶାଢ଼ୀ। ଚାଲନ୍ତୁ ଦେଖିବା ଏବେ ଫ୍ୟାନ୍ସି ଶାଢ଼ୀ କଲେକ୍ସନ୍। ଦେଖନ୍ତୁ ଏଇ ଶାଢ଼ୀଟା। ଏ ଶାଢ଼ୀର ବି ପ୍ରାଇସ୍ ବହୁତ ହି କମ୍ ଅଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି କପଡ଼ାଟା, ଆଉ ତାର ଫୁଲ ବି କେତେ ସୁନ୍ଦର ଅଛି। ଘର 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 ହେଇଛି ଆଉ ହାଲକା ସିମ୍ପଲ୍ ବର୍ଡ଼ର ଅଛି। କେତେ ସୁନ୍ଦର ଲାଗୁଛି ଶାଢ଼ୀଟା। ଶାଢ଼ୀଟା ବହୁତ ହି ସ୍ମୁଥ୍, ପୁରା ନରମ ଲାଗୁଛି। ଏ ଶାଢ଼ୀ ବି କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ମୁଁ ଆଗକୁ ଆହୁରି ଆଣିବି ଶାଢ଼ୀ କଲେକ୍ସନ୍। ଦେଖନ୍ତୁ, ଚାଲନ୍ତୁ ଆଉ ଗୋଟେ ଶାଢ଼ୀ ଦେଖିବା। ଦେଖନ୍ତୁ, ଆଉ ଗୋଟେ ଶାଢ଼ୀ କଲେକ୍ସନ୍ ନେଇ ଆସିଛି ମୁଁ ଏବେ। କେମିତି ଲାଗୁଛି? ଏଇଟା ବି ଆଉ ଗୋଟେ କଲର୍ର, କପଡ଼ା ବି ବହୁତ ହି ସ୍ମୁଥ୍ ଆଉ କିନ୍ତୁ ସରୁ ବର୍ଡ଼ର ରହୁଛି। ବହୁତ ହି ସୁନ୍ଦର ଲାଗୁଛି ଶାଢ଼ୀ ଗୁଡ଼ାକ। ଚାଲନ୍ତୁ ଦେଖିବା ଆଉ ଗୋଟେ ନେକ୍ସଟ। ଚାଲନ୍ତୁ ଦେଖିବା ଆଉ ଗୋଟେ। ଦେଖନ୍ତୁ, ଏ ଶାଢ଼ୀର ବି କପଡ଼ାଟା ବହୁତ ହି ସ୍ମୁଥ୍ ଅଛି ଆଉ ବହୁତ ସୁନ୍ଦର ଅଛି। ଇଏ ବି ବେଶୀ ପ୍ରାଇସ୍ ନୁହେଁ, 1000 ମାନେ ଭିତରେ ଅଛି, 1000ରୁ ବହୁତ କମ୍ ଅଛି ବରଂ। ଆଉ କପଡ଼ାଟା ବହୁତ ହି ସ୍ମୁଥ୍ ଅଛି, ବହୁତ ହି ନରମ ଅଛି କପଡ଼ାଟା, ବହୁତ ସୁନ୍ଦର ଲାଗୁଛି ଶାଢ଼ୀଟା। ଚାଲନ୍ତୁ ଦେଖିବା ଆଉ ଗୋଟେ। ଦେଖନ୍ତୁ, ଏଇଟା ବି ବହୁତ ହି ସୁନ୍ଦର ଲାଗୁଛି ଆର କଲର୍ଟା, ଆଉ କପଡ଼ାଟା ବି ବହୁତ ହି ସ୍ମୁଥ୍ ଅଛି। ଦେଖନ୍ତୁ କେତେ ସ୍ମୁଥ୍ କପଡ଼ା, ଆଉ ଆର ବର୍ଡ଼ରଟା ବି ବହୁତ ଚଉଡ଼ା ଅଛି, ଭଲ ଲାଗିବ ବି ପିନ୍ଧିଲେ, ଚଉଡ଼ା ବର୍ଡ଼ର। ଆଉ ଆର ଭିତରେ ବି ଖାଲି ଏମିତି ପକ୍ଷୀ ଚିତ୍ର ହେଇଛି, ମୟୂର ଚିତ୍ର ହେଇଛି, ଆଉ ଶାଢ଼ୀଟା ବହୁତ ହି ବଢ଼ିଆ ଲାଗୁଛି। ଚାଲନ୍ତୁ ଦେଖିବା ନେକ୍ସଟ ଶାଢ଼ୀ। ଆଉ 1000 ଭିତରେ ପ୍ରାଇସ୍ ଅଛି ଆର, 800 ଭିତରେ ଅଛି। ତ ଚାଲନ୍ତୁ ଦେଖିବା ଆଉ ଗୋଟେ ଶାଢ଼ୀ। ଏ ଶାଢ଼ୀଟା ବି ବହୁତ ହି ସୁନ୍ଦର ଶାଢ଼ୀଟା ଆଉ ବହୁତ ବଢ଼ିଆ ବି ଲାଗୁଛି। ଆର କାମଟା ବି ବହୁତ ହି ବଢ଼ିଆ ହେଇଛି। ଆଉ ଏ ଶାଢ଼ୀଟା ବି ସେ 1000 ଭିତରେ ଆସୁଛି। ମୁଁ ଏଇଟା ଆପଣମାନଙ୍କୁ ଖୋଲିକି ପୁରା ଦେଖେଇଦେବି। ତ ଦେଖନ୍ତୁ ତାର କ୍ୟାଟଲଗ୍ ଆଉ ବ୍ଲାଉଜ୍ ପିସ୍ ଅଛି। ଆଉ ଏଇଟା ପୁରା ବର୍ଡ଼ର କାମ ହେଇଛି। କେମିତି ଲାଗୁଛି କହିବେ। ଦେଖନ୍ତୁ ଶାଢ଼ୀଟା, ବଡି ସାରା ଏମିତି ରହିବ, ଏମ୍ବ୍ରଏଡରୀ ଟାଇପ୍ର ଏଇଟା ସୂତା ଗୁଡ଼ାକ ଅଛି, ପୁରା ବଢ଼ିଆ ଲାଗୁଛି। ଏଇଟା ବାହାରିବନି। ଆଉ ଶାଢ଼ୀଟା ବହୁତ ହି ନରମ କପଡ଼ା ଅଛି ଆଉ ବର୍ଡ଼ର ପୁରା କାମ ହେଇଛି। ଏଇଟା ଆଞ୍ଚଲ, ଏଇଟା ଆଞ୍ଚଲ ଆଉ କୁଞ୍ଚରେ ପୁରା ଏମିତି ହିଁ ରହିବ। ଦେଖନ୍ତୁ, ପୁରା ପୁରା ମାନେ ବଡି ସାରା ଆମର ଯେତିକି ଦରକାର, ବାକି ପୁରା କାମ ଅଛି ଶାଢ଼ୀଟା। ଆଉ 1000 ଭିତରେ ହିଁ ଆସିବ ଏ ଶାଢ଼ୀଟା। ଆପଣମାନଙ୍କୁ କେମିତି ଲାଗୁଛି କହିବା। କଲର୍ଟା କେତେ ସୁନ୍ଦର ଲାଗୁଛି, ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ବାକି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ଦ୍ୱାରା ଜଣାଇବେ। ତ ଚାଲନ୍ତୁ ଦେଖିବା ନେକ୍ସଟ। ଦେଖନ୍ତୁ, ମୁଁ ଆଉ ଗୋଟେ ଶାଢ଼ୀ ନେଇ ଆସିଛି। ଏ ଶାଢ଼ୀର କପଡ଼ାଟା ଏତେ ସୁନ୍ଦର ଲାଗୁଛି ଆଉ ମୋତେ ବହୁତ ହି ବଢ଼ିଆ ଲାଗୁଛି ଶାଢ଼ୀଟା। କପଡ଼ାଟା ବହୁତ ସୁନ୍ଦର ଅଛି। ଦେଖନ୍ତୁ କ୍ୟାଟଲଗ୍। ଆଉ ସିମ୍ପଲ୍ ଶାଢ଼ୀର ସିମ୍ପଲ୍ କାମ ହେଇଥିବ, ଶାଢ଼ୀଟା ତ ବହୁତ ହି ବଢ଼ିଆ ଲାଗେ ପିନ୍ଧିବା ଲାଗି। ବାକି ଷ୍ଟୋନ୍ ଫୋନ୍ ବେଶୀ ତ ଆଜିକାଲି ପିନ୍ଧି ପାରୁନେ। ତାପରେ ମାନେ ଏମିତି କାହାର ଛୁଆ ପିଲା ହେଲେ ସେ ଶାଢ଼ୀ ୟୁଜ୍ କରିପାରୁନାହାନ୍ତି, ରଖିଦେଉଛନ୍ତି। କିନ୍ତୁ ଏଇ ଶାଢ଼ୀ ଗୁଡ଼ା ସମସ୍ତେ ହିଁ ୟୁଜ୍ କରିପାରିବେ, କାରଣ ଏ ଶାଢ଼ୀର କପଡ଼ା ଟାଣ ନାହିଁ, ପୁରା ନରମ ଅଛି ଆଉ ସିମ୍ପଲ୍ କାମ ହେଇଛି। ବହୁତ ହି ସୁନ୍ଦର ଲାଗୁଛି ଶାଢ଼ୀଟା। ଆଉ ପୁରା ମାନେ ଲାଇଟ୍ରେ ନା ପୁରା ଚକଚକ ଛାଡ଼ୁଛି, ପୁରା ବହୁତ ହି ସୁନ୍ଦର ଲାଗୁଛି। ଆଉ ପ୍ରାଇସ୍ ବି ସେମିତି 500 600 ଭିତରେ ହିଁ ଅଛି। ତ ଚାଲନ୍ତୁ ଦେଖିବା ନେକ୍ସଟ। ଆଉ କଲର୍ଟା ବି ଗ୍ରୀନ୍ ଅଛି, ବହୁତ ହି ବଢ଼ିଆ ଲାଗୁଛି। ତ ଦେଖନ୍ତୁ ଏଇଟା, ଏ ଶାଢ଼ୀଟା ବି ବହୁତ ହି, କଲର୍ଟା ମୋତେ ବହୁତ ପସନ୍ଦ। ବ୍ଲୁ କଲର୍ ମୋର ବହୁତ ପସନ୍ଦ। ଆଉ ଆର କଲର୍ଟା କ୍ୟାଟଲଗ୍ ବି ଦେଖନ୍ତୁ। ଦେଖନ୍ତୁ ଏ କ୍ୟାଟଲଗ୍ଟା କେତେ ସୁନ୍ଦର ଲାଗୁଛି। ସିମ୍ପଲ୍ ଶାଢ଼ୀ ରହୁଛି, ଆପଣ ପିନ୍ଧିପାରିବେ। ମାନେ ବାହା ହେଇଥିବା, ନୂଆ ନୂଆ ବାହା ହେଇଥିବା ସ୍ତ୍ରୀ ଲୋକଙ୍କ ଠାରୁ ଆରମ୍ଭ କରି ସମସ୍ତେ ଏ ଶାଢ଼ୀ ପିନ୍ଧିପାରିବେ, କାରଣ ବେଶୀ କାମ ନାହିଁ, ସାଇଡ଼୍ରେ କାମ, ଏମିତି ମଝିରେ ଗୋଟେ ଗୋଟେ କାମ, ଆଉ ବହୁତ ହି ସୁନ୍ଦର ଲାଗୁଛି ଶାଢ଼ୀଟା। ଆଉ ଆର ବ୍ଲାଉଜ୍ ପିସ୍ ବି ରହୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବେଶୀ ପଇସା ନୁହେଁ, 500 600 ଭିତରେ ଆସିବ। ଚାଲନ୍ତୁ ଦେଖିବା ନେକ୍ସଟ। ତ ଏଇଟା ଗୋଟେ ଶାଢ଼ୀ ଅଛି, ଦେଖନ୍ତୁ। ଏଇଟା ପରି ସିଲ୍କ ନା, ଆମେ ପାପା ସିଲ୍କ ହେରିକା ବି ୟୁଜ୍ କରୁଛେ। ଏଇଟା ହେଉଛି ପରି ସିଲ୍କ। ତ ବାକି ଦେଖନ୍ତୁ, ଶାଢ଼ୀଟା ଏତେ ସୁନ୍ଦର ଲାଗୁଛି, ମାନେ ବହୁତ ହି ବଢ଼ିଆ ଲାଗୁଛି ମୋତେ। ଦେଖନ୍ତୁ, କଲର୍ କମ୍ବିନେସନ୍ଟା ବି ବହୁତ ହି ବଢ଼ିଆ ଅଛି। ଆଉ ଲାଇଟ୍ରେ ପୁରା ପୁରା ମସ୍ତ ଲାଗୁଛି। ପିନ୍ଧି ଦେଇକି ପଳେଇବାକୁ ପାର୍ଟି ଫାଟିକି ବହୁତ ହି ସୁନ୍ଦର ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଶାଢ଼ୀଟା।
ବ୍ଲୁ ମିଶା ଅଛି। ଦେଖନ୍ତୁ ତାର ଆଞ୍ଚଲଟା ବି ଏମିତି ପୁରା ତ ଖୋଲି ହେବନି ଶାଢ଼ୀଟା, ମୁଁ ଏମିତି ହାଲକା ଖୋଲି ଦେଖିଦେଉଛି। ଏଇଟା ଆଞ୍ଚଲ ଆଉ ଏଇଟା ବର୍ଡ଼ରଟା ବି ବହୁତ ହି ସୁନ୍ଦର ଲାଗୁଛି। ବର୍ଡ଼ର ରହିବ ପୁରା ସାଇଡ଼୍ରେ ଆଉ ବଡି ସାରା ଏମିତି ଚୁନି ଚୁନି ଫୁଲ ରହିବ। ଚାଲନ୍ତୁ ଦେଖିବା ନେକ୍ସଟ। ଦେଖନ୍ତୁ ଶାଢ଼ୀଟା, ଏ କଲର୍ଟା ବି ବହୁତ ହି ବଢ଼ିଆ ଲାଗୁଛି। ଆଉ ଲାଇଟ୍ରେ ପୁରା ଯେମିତି ଡୁଆଲ୍ କଲର୍ ଭଳିଆ ଲାଗୁଛି, ଡବଲ୍ କଲର୍ ପୁରା। ଆଉ ବ୍ଲାଉଜ୍ ପିସ୍ ବି ରହୁଛି ୟାର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଶାଢ଼ୀଟା। ଆଉ ଆଞ୍ଚଲରେ, ମୋତେ ଆଞ୍ଚଲରେ ଏମିତିକା ଥିଲେ ବହୁତ ହି ବଢ଼ିଆ ଲାଗେ, ବହୁତ ସୁନ୍ଦର ଲାଗୁଛି। ଆର ବି ପ୍ରାଇସ୍ ବେଶୀ ନାହିଁ, ସେଇ 1000 ଭିତରେ, 800 ଭିତରେ ଅଛି ଆର ପ୍ରାଇସ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। 800 900 ଭିତରେ ପଡ଼ିବ ଆପଣଙ୍କୁ ଏଇଟା, ମାନେ 1000 ଭିତରେ। ଯେତିକି ବି ମୁଁ ଶାଢ଼ୀ ଦେଖେଇଲି ତ ସବୁ 1000 ଭିତରେ ହିଁ ଅଛି। ଦେଖନ୍ତୁ ଶାଢ଼ୀଟା କେତେ ସୁନ୍ଦର ଲାଗୁଛି କଲର୍ଟା। ଆଉ ଏମିତି ଦେଖିବେ ଲାଇଟ୍ରେ ଅପ୍ ଡାଉନ୍ କଲର୍ ବି ବହୁତ, ମାନେ ଅଲଗା ଅଲଗା କଲର୍ ଆସୁଛି ଯେମିତି, ବହୁତ ହି ସୁନ୍ଦର ଲାଗୁଛି। ତ ମୋର ଆଜି ଶାଢ଼ୀ କଲେକ୍ସନ୍ ସରିଗଲା। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ୍ କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ। ମୁଁ ଆଗକୁ ବି ଆହୁରି ଶାଢ଼ୀ କଲେକ୍ସନ୍ ନେଇକି ଆସିବି। ଆଉ ଆଜି କଟନ୍ ଫ୍ୟାନ୍ସି ଅଳ୍ପ ଆଣିଛି, ଆଗକୁ ବି ସେମିତି କଟନ୍ ଆଣିବି, ଫ୍ୟାନ୍ସି ଆଣିବି। ତ ଆଉ କିଛି ନାଇଟ୍ ବି ମୁଁ ଆଣିଥିଲି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି, ଦେଖିଦିଅନ୍ତୁ ଖାଲି। ଆର କଲର୍ଟା ବହୁତ ହି ବଢ଼ିଆ ଲାଗୁଛି ଆଉ ସବୁ କଟନ୍ ଅଛି। ଆଉ ଆର ଦାମ 300 ଭିତରେ ହିଁ ଅଛି, 320 30 ଭିତରେ ଆର ଅଛି ରେଟ୍ଟା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଯେଉଁଠି ବି ଆପଣ ଆଣିବେ 350ରୁ କମିବନି, କାରଣ ଆର ଯେଉଁ ମାନେ ଆଗର ଫୁଲ ପାଇଁ ବେଶୀ ପଇସା ପଡ଼େ। ମୁଁ ବି ୟୁଜ୍ କରୁଛି, କିନ୍ତୁ ମୁଁ ଏଇଟା ଆଣିଛି ବହୁତ ଶସ୍ତାରେ। ଦେଖନ୍ତୁ ଆପଣଙ୍କୁ କେତେ ସୁନ୍ଦର ଲାଗୁଛି। ମୁଁ ଦେବି ବି ଆପଣଙ୍କୁ ବହୁତ ଶସ୍ତାରେ। ଚାଲନ୍ତୁ ଦେଖିବା ଆଉ ଗୋଟେ। ବାକି ରାଉଣ୍ଡ ଗୋଲ ବେକ ନାଇଟ୍ ମୁଁ ଆଣିନି, ଆଗକୁ ଆଣିବି, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଦେଖନ୍ତୁ ଏଇ ନାଇଟ୍ଟା ବ୍ଲାକ୍ କଲର୍କୁ କେତେ ସୁନ୍ଦର ଲାଗୁଛି। ଏଇଟା ପୁରା ଘର ଘର ଛୋଟ ଛୋଟ ଫୁଲ ପଡ଼ିଛି, ବହୁତ ହି ସୁନ୍ଦର ଲାଗୁଛି। ଆଉ ପୁରା ପିଓର କଟନ୍, ପୁରା ପିଓର କଟନ୍ ଅଛି ଏ। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣେଇବେ ନିଶ୍ଚିନ୍ତ। ଚାଲନ୍ତୁ ଆଉ ଗୋଟେ ଦେଖିବା। ଦେଖନ୍ତୁ ଏଇଟା ବ୍ଲୁଟା ଏତେ ସୁନ୍ଦର ଲାଗୁଛି, ଇଚ୍ଛା ହେଉଛି ମୁଁ ନିଜେ ପିନ୍ଧିବି ବୋଲି। ନିଜେ ତ ସବୁ ପିନ୍ଧିପାରିବିନି, ପିନ୍ଧିଲେ ବେପାର ବି କରିପାରିବିନି, ଗାଳି ଦେବେ ମୋତେ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କଲର୍ଟା ଆଉ ବହୁତ ସ୍ମୁଥ୍ ଅଛି କପଡ଼ା, କଟନ୍, ସବୁଯାକ କଟନ୍ର। ଆଉ ଭଲ ଲାଗୁଛି। ତାର ଫୁଲ ବି ଆଗରୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଡିଜାଇନଟା। ଏଇଟା ସମସ୍ତେ ବି ୟୁଜ୍ କରିପାରିବେ। ତାର ଆଗରୁ ଯଦି ଦୁଇଟା ଦେଖେଇଲେ ତାର ଚେନ୍ ବି ରହୁଛି ଆଉ ଆର ଖାଲି ବଟମ୍ ଆଗରେ ଅଛି। ଆଉ ବହୁତ ହି ବଢ଼ିଆ ଲାଗୁଛି, କପଡ଼ା ବି ବହୁତ ସ୍ମୁଥ୍ ଅଛି, ପୁରା ପିଓର କଟନ୍। ତ ଯଦି ସରିଗଲା ମୋର ଆଜି ଶାଢ଼ୀ କଲେକ୍ସନ୍, ଡ୍ରେସ୍ କଲେକ୍ସନ୍ ଆଉ ଯେଉଁ ଫ୍ୟାନ୍ସି ଶାଢ଼ୀ କଲେକ୍ସନ୍ ମୋର ସରିଗଲା ଆଜି ନାଇଟି କଲେକ୍ସନ୍ ଆଉ କଟନ୍ ଶାଢ଼ୀ, ଫ୍ୟାନ୍ସି ଶାଢ଼ୀ କଲେକ୍ସନ୍। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଉ ଯଦି ବି ଭଲ ଲାଗିଲା ତାହେଲେ କମେଣ୍ଟ କରିବା ପାଇଁ ଭୁଲନ୍ତୁନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ, ଲଭ୍ you.